ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ବିଗତ ଅଧ୍ୟାୟମାନଙ୍କରେ ପୁରାଣ ପୃଷ୍ଠାରୁ ଅନେକ ଦ୍ୱନ୍ଦ୍ୱାତ୍ମକ ପ୍ରସଙ୍ଗର ସରଳ ସମାଧାନ ଆମେ କରିଛୁ। ଆଜି ମଧ୍ୟ ଖାସ୍ ଆପଣମାନଙ୍କ ପାଇଁ ଗୋଟେ ଚମତ୍କାର ପ୍ରସଙ୍ଗ ମହାଭାରତ ପୃଷ୍ଠଭୂମିରୁ ନେଇଛୁ ଆଜ୍ଞା। କ'ଣ? ଅମ୍ବା ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ନେବା ଯଥାର୍ଥ କି? ଭୀଷ୍ମ ହେଉଛନ୍ତି ସମଗ୍ର ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ ଯୋଦ୍ଧା ଏବଂ ସତ୍ୟ, ଧର୍ମ, ନ୍ୟାୟର ପ୍ରତିମୂର୍ତ୍ତି। ଆମେ ସମସ୍ତେ କଥା ଜାଣିଛନ୍ତି। ଆଉ ଅମ୍ବା ହେଉଛନ୍ତି କାଶୀ ରାଜାଙ୍କର ଜ୍ୟେଷ୍ଠା କନ୍ୟା। ସମୟ ଚକ୍ରରେ ବିଚିତ୍ର ବୀର୍ଯ୍ୟଙ୍କ ସହିତ ବିବାହ ଦେବା ପାଇଁ ଭୀଷ୍ମ କାଶୀ ରାଜ୍ୟର ତିନି ରାଜକନ୍ୟା ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କୁ ବଳପୂର୍ବକ ଅପହରଣ କରି ଆଣିଲେ। ଯେତେବେଳେ ବିବାହ ପ୍ରସ୍ତାବ ଦିଆଗଲା, ଅମ୍ବା ସେ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ, ଯେଉଁଥିପାଇଁ ଭୀଷ୍ମ ତିଳେ ମାତ୍ର ଦାୟୀ ନୁହନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଅମ୍ବା ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ନିଷ୍ପତ୍ତି ନେଲେ। କାହିଁକି? ଭୀଷ୍ମଙ୍କର ତ କିଛି ଦୋଷ ନଥିଲା, ଅମ୍ବା କାହିଁକି ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ନିଷ୍ପତ୍ତି ନେଲେ? ଅମ୍ବାଙ୍କର ଏମିତି ନିଷ୍ପତ୍ତି ନେବା କ'ଣ ଯଥାର୍ଥ? ଏବଂ ପ୍ରତିଶୋଧ ପରାୟଣ ହେବା ପରେ ଅମ୍ବାଙ୍କର ପରିଣତି କ'ଣ ହେଲା? ଏମିତି ଅନେକ ପ୍ରଶ୍ନବାଚୀ ଆମ ମନ ଭିତରେ ଗଣ୍ଠି ପକାଇ ଦେଉନି? ଆସନ୍ତୁ ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଏ ଗଣ୍ଠିକୁ ଖୋଲିବା। ଭୀଷ୍ମ ଭୀଷଣ ପ୍ରତିଜ୍ଞା କରିଥିବାରୁ ତାଙ୍କ ନାଁ ହେଉଛି ଭୀଷ୍ମ। ଏବଂ ଜୀବିତ ଅବସ୍ଥାରେ ପିତା ଶାନ୍ତନୁଙ୍କ ପାଦ ଛୁଇଁ ପ୍ରତିଶ୍ରୁତି ଦେଇଥିଲେ, ହସ୍ତିନାର ସିଂହାସନକୁ ମୁଁ ସୁରକ୍ଷା ଦେବି। ଆଜ୍ଞା, ଯେଉଁ ପୁଅ ବଞ୍ଚିଥିବା ବେଳେ ବାପା ମାଙ୍କୁ ଦେଇଥିବା କଥା ରଖେ, ପ୍ରକୃତ ପୁଅ ସିଏ। ଜୀବିତେ ବାକ୍ୟ କାରଣ ମୃତା ହେ ଭୁରି ଭୋଜନ, ଗୟାୟାଙ୍ଗ ପିଣ୍ଡ ଦାନମଶ୍ଚ ତ୍ରିଭି ପୁତ୍ରସ୍ୟ ଲକ୍ଷଣ। ଜୀବିତ ବାକ୍ୟ କାରଣ, ବଞ୍ଚିଥିବା ବେଳେ ଯିଏ ବାପାଙ୍କୁ ଦେଇଥିବା କଥା ରଖେ। ଆଉ କ'ଣ? ଗୟାୟାଙ୍ଗ ପିଣ୍ଡଦାନ, ଯିଏ ମଲା ପରେ ବାପାଙ୍କ ଅସ୍ଥିକୁ ନେଇ ଗୟା ତୀର୍ଥରେ ବିସର୍ଜନ କରେ। ଏବଂ ଜୀବିତେ ବାକ୍ୟ କାରଣ ମୃତା ହେ ଭୁରି ଭୋଜନମ, ପିତାମାତା ଦେହାନ୍ତ ପରେ ଆତ୍ମୀୟ ସ୍ୱଜନମାନଙ୍କୁ ଯିଏ ଭୁରି ଭୋଜନରେ ଆପ୍ୟାୟିତ କରେ, ସେ ହେଉଛି ଯୋଗ୍ୟ ପୁଅ। ଭୀଷ୍ମ ଥିଲେ ସେମିତି ଯୋଗ୍ୟ ସନ୍ତାନ, ଗଙ୍ଗାପୁତ୍ର ଭୀଷ୍ମ। ଆଜ୍ଞା, ଯେତେବେଳେ ଚିତ୍ରବୀର୍ଯ୍ୟ ଗନ୍ଧର୍ବଙ୍କ ଦ୍ୱାରା ମଲେ ଏବଂ ବିଚିତ୍ର ବୀର୍ଯ୍ୟ ରୁଗ୍ଣ ହେଇଥିବା ହେତୁ କୌଣସି ରାଜକନ୍ୟା ବିବାହ କରିବା ପାଇଁ ରାଜି ହେଲେନି, ଏବଂ ଭୀଷ୍ମ ପ୍ରତିଜ୍ଞା କରିଥିବା ହେତୁ ସେ ମଧ୍ୟ ବିବାହ କଲେ ନାହିଁ। ସୁତରାଂ କୁରୁବଂଶ ବୁଡ଼ିଯିବ, କୁରୁବଂଶରେ ଆଉ ଭବିଷ୍ୟତ ଉତ୍ତରାଧିକାରୀ କେହି ଆସିବେ ନାହିଁ। ଯେତେବେଳେ ଏକଥା ମା ସତ୍ୟବତୀ ଜାଣିପାରିଲେ, ମୁଣ୍ଡରେ ତାଙ୍କର ବଜ୍ର ପଡ଼ିଗଲା। ଡାକିଲେ ଭୀଷ୍ମକୁ, ରେ ଭୀଷ୍ମ, ଆରେ କିଛି କର, ବିଚିତ୍ର ବୀର୍ଯ୍ୟକୁ ତ କେହି ଝିଅ ଦେଉନାହାନ୍ତି, ତୁ ତ ମନା କରୁଛୁ ବାହା ହବୁନି, ତାହେଲେ କ'ଣ ଏ ବଂଶ ବୁଡ଼ିଯିବ? ବୁଡ଼ିଯିବ କୁରୁକୁଳ ଧିକ ରାଜମାତା, ପଣ ମୋହର ରେ କୂଳ
ପାଂଶୁଳ,
ଧିକ ପ୍ରତିଜ୍ଞା ତୋହର ରେ
କୂଳ ପାଂଶୁଳ,
ନିଶ୍ଚୟ ମରଣ ମୋର ନୟନେ ଦେଖିବୁ ସତ୍ୟ ଏ ଗିର ରେ କୂଳ
ପାଂଶୁଳ,
ଏ କି ବିଧାତା ବିଚାର
କୂଳ ପାଂଶୁଳ।
ଯେତେବେଳେ ମା ସତ୍ୟବତୀ ଧିକ୍କାର କଲେ, କହିଲେ ରେ ଭୀଷ୍ମ, ଧିକ୍ ତୋର ପ୍ରତିଜ୍ଞାକୁ, ଧିକ୍ ତୋର ପୁରୁଷତ୍ୱକୁ, ଧିକ୍ ତୋର ପୁଅ ପଣିଆକୁ। ଆରେ ଯିଏ ବଂଶର ଉତ୍ତରାଧିକାରକୁ ଆଣିପାରେ ନାହିଁ, ସେ ପୁଅ ଥାଇ କେତେ ନଥାଇ କେତେ, ଧିକ୍।
ମାଙ୍କର ଧିକ୍କାର ଶୁଣି, କଟୁ ଭାଷା ଶୁଣି ଭୀଷ୍ମ ହାତ ଯୋଡ଼ିଲେ, କହିଲେ, ମା, କାହିଁକି ବ୍ୟସ୍ତ ହେଉଛୁ ତୁ? ବିଚିତ୍ର ବୀର୍ଯ୍ୟଙ୍କ ବିବାହ ପାଇଁ ମୁଁ ନିଶ୍ଚିତ ଭାବରେ ଏ ରାଜକନ୍ୟାଙ୍କର ବ୍ୟବସ୍ଥା କରିବି, ତୁ ଜମାରୁ ମନ ଦୁଃଖ କରନା। ତେଣୁ ବିମାତା ପୁତ୍ର ବିଚିତ୍ର ବୀର୍ଯ୍ୟଙ୍କ ବାହାଘର ପାଇଁ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ବୁଲିଲେ ଭୀଷ୍ମ ପିତାମହ କନ୍ୟା ସନ୍ଧାନରେ। ଠିକ୍ ସେହି ସମୟରେ କାଶୀ ରାଜ୍ୟର ରାଜକନ୍ୟା ଅମ୍ବା, ଅମ୍ବିକା, ଅମ୍ବାଲିକା ଏ ତିନି ଜଣଙ୍କର ସ୍ୱୟଂବର ସଭାର ଆୟୋଜନ ହେଇଥାଏ। ପ୍ରତ୍ୟେକ ରାଜା ମହାରାଜାମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି, କିନ୍ତୁ ହସ୍ତିନାକୁ ନିମନ୍ତ୍ରଣ ଦିଆଯାଇନି। କାହିଁକି ନା କାଶୀ ରାଜା ଜାଣିଛନ୍ତି ହସ୍ତିନାର ଯିଏ ରାଜା ବିଚିତ୍ର ବୀର୍ଯ୍ୟ ସେ ଜଣେ ରୁଗ୍ଣ, ଆଉ ପିତାମହ ଭୀଷ୍ମ ସେ ତ ପ୍ରତିଜ୍ଞାବଦ୍ଧ, ତେଣୁ ତାଙ୍କୁ କାହିଁକି ବା ନିମନ୍ତ୍ରଣ ଦେବେ? ଏକଥା ଭୀଷ୍ମ ଜାଣିଲା ପରେ କ୍ରୋଧରେ ଜର୍ଜରିତ ହେଇ କହିଲେ, କ'ଣ ହେଲା? ହସ୍ତିନାର ସିଂହାସନର ପ୍ରତିନିଧିତ୍ୱ ମୁଁ କରୁଛି, ଅଥଚ ହସ୍ତିନାକୁ ନିମନ୍ତ୍ରଣ ନାହିଁ। ଠିକ୍ ଅଛି। ଭୀଷ୍ମ ଯାଇ ପହଞ୍ଚିଗଲେ ସ୍ୱୟଂବର ସଭାରେ। ଚାହିଁଦେଲେ ଗୋଟେ ଘୋଷଣାପତ୍ର ଟଙ୍ଗା ଯାଇଛି। କ'ଣ? ଲକ୍ଷ୍ୟ ରାଜାଙ୍କୁ ଯିଏ ପରାସ୍ତ କରିବ, ତିନି ରାଜକନ୍ୟାକୁ ସେ ବିବାହ କରିବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ହୋ। ଲକ୍ଷେ ରାଜାଙ୍କୁ ଯିଏ ଯୁଦ୍ଧରେ ପରାସ୍ତ କରିବ, ସେଇ କେବଳ ଇଏ ତିନି ରାଜକନ୍ୟାଙ୍କୁ ବିବାହ କରିପାରିବ। ଭୀଷ୍ମ ମନେ ମନେ ଚିନ୍ତା କଲେ, ହଁ ଆଚ୍ଛା ଆଚ୍ଛା, ହଉ ହଉ, ଠିକ ଅଛି। ଯେତେବେଳେ ଯାଇ ସ୍ୱୟଂବର ସଭାରେ ବସି ପଡ଼ିଲେ ପିତାମହ ଭୀଷ୍ମ ପଳିତ ଶ୍ମଶ୍ରୁ, ରାଜା ମହାରାଜା ମାନେ ସମସ୍ତେ ଠରାଠରି ହେଲେ। କହିଲେ, ହଇ ଏ ଦେଖିଲଣି ଦେଖିଲଣି, ଇଏ ହସ୍ତିନାର ପିତାମହ ଭୀଷ୍ମ ଆସିକି ବସିଲେଣି ସ୍ୱୟଂବର ସଭାରେ। ବୁଢ଼ା ପ୍ରତିଜ୍ଞା କରିଛି ବୁଢ଼ା ବାହା ହବନି, ହେଲେ ପୁଣି ସ୍ୱୟଂବର ସଭାରେ ଆସିକି ବସି ପଡ଼ିଲେଣି। କ'ଣ ବାହାଘର ନିଶା ବୁଢ଼ାକୁ ଘାରିଲାଣି କି? ଇଏ ବୁଢ଼ା ଅବସ୍ଥାରେ ବାହା ହେଲେ ପରିଣତି କ'ଣ ହୁଏ ବୁଢ଼ା ଜାଣିନି। ରାଜା ମହାରାଜା ମାନେ ପରିହାସ କରୁଛନ୍ତି। ବାର୍ଦ୍ଧକ୍ୟ ତରୁଣୀ ବନ୍ଧନ ସେତ ସଦ୍ୟ ଗରଳ, ଭାବିଲେ କି ହେବ ଗିଳିଛି ଛୁଚୁ ଦୁରାକୁ ବ୍ୟାଡ଼।
ରାଧେ ଗୋବିନ୍ଦ ଜୟ ରାଧେ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ, ରାଧେ ଗୋବିନ୍ଦ।
ଜୟ ହୋ। ରାଜା ମହାରାଜା ମାନଙ୍କର ଥଟ୍ଟା ପରିହାସ କଥାଟା କାନରେ ବାଜିଲା ଭୀଷ୍ମଙ୍କର। କହିଲା, ଆଚ୍ଛା, ଇଏ ବାର୍ଦ୍ଧକ୍ୟରେ ମୁଁ ତରୁଣୀ ବନ୍ଧନ କରିବା ଯାହା, ଛୁଚୁନ୍ଦୁରାକୁ ଗିଳିବା ସେଇଆ, ଏଇଆ ନା? ଠିକ ଅଛି। ସିଂହ ଦୀପ୍ତ ଠାଣିରେ ଉଠି ପଡ଼ିଲେ ପିତାମହ ଭୀଷ୍ମ। କହିଲେ, ହେ ରାଜା ମହାରାଜା ମାନେ ଶୁଣ, ମୁଁ ଭୀଷ୍ମ ହସ୍ତିନାର ରାଜସିଂହାସନର ପ୍ରତିନିଧି ଘୋଷଣା କରୁଛି, ଯଦି କେହି ବୀର ଥାଅ ତାହେଲେ ମୋ ସହିତ ଯୁଦ୍ଧ କରି ମୋତେ ପରାସ୍ତ କର। ମୁଁ ଇଏ ତିନି ରାଜକନ୍ୟାଙ୍କୁ ବଳପୂର୍ବକ ଏ ସ୍ୱୟଂବର ସଭାରୁ ଅପହରଣ କରି ନେଇଯାଉଛି। ଯେତେବେଳେ ଭୀଷ୍ମ ଘୋଷଣା କରିଦେଲେ କଥା, ସମସ୍ତ ରାଜା ମହାରାଜା ମାନେ ଥରିଲେ। ଭୀଷ୍ମଙ୍କ ବିପକ୍ଷରେ କିଏ ଅସ୍ତ୍ର ଉଠେଇବ? ଆଜ୍ଞା, ଅପରାଜୟ ବୀର ସିଏ, ଇଚ୍ଛା ମୃତ୍ୟୁର ବର ପାଇଛନ୍ତି ଯିଏ, ତାଙ୍କ ସାଙ୍ଗରେ ବା କିଏ କାହିଁକି ଯୁଦ୍ଧ କରିବ? ମୁହଁ ତଳକୁ କରିକି ସମସ୍ତେ ବସିଲେ। ଜଣେ ଛିଡ଼ା ହେଲେ। କିଏ ସେ? ହେଉଛନ୍ତି ମଦ୍ର ଦେଶର ରାଜା ଶାଲ୍ୱ। କହିଲେ, ଏ ପିତାମହ ଭୀଷ୍ମ, କ'ଣ ଭାବୁଛ ତମେ? ଏ ଆର୍ଯ୍ୟାବର୍ତ୍ତଟା କ୍ଷତ୍ରିୟ ଶୂନ୍ୟ ହେଇଗଲା? ତମ ସହିତ କେହି ଯୁଦ୍ଧ କରିପାରିବେନି। ଶୁଣ, କ୍ଷତ୍ରିୟ କୂଳରେ ଜନ୍ମ ନେଇକି ଭୀରୁ କାପୁରୁଷ ପଳି ବଞ୍ଚିବା ଯାହା, ମରିବା ସେଇଆ। କ୍ଷତ୍ରି କୂଳେ ଜନ୍ମି କାପୁରୁଷ ପଣେ ଜିଇଲେ ଜୀବିତ ଯେବେ, ଓ
ଜିଇଲେ ଜୀବିତ ଯେବେ,
କହ ଭବେ ଆଉ ଜୀବନ ମୃତ ବୋଲି କାହାକୁ କହିବା ତେବେ?
ଓ କାହାକୁ କହିବା ତେବେ?
ଛିଡ଼ା ହେଲେ ଶାଲ୍ୱ। ଭୀଷ୍ମ କହିଲେ, ଆଚ୍ଛା ଏ ଶାଲ୍ୱ, ଇଏ ଭୀଷ୍ମ ସହିତ ଟକ୍କର ଦେବା ପାଇଁ ମନ ବଳେଇଛ ନା? ଆଜ୍ଞା, ଶାଲ୍ୱ ଏବଂ ଭୀଷ୍ମଙ୍କ ଭିତରେ ତୁମୁଳ ସଂଗ୍ରାମ ସୃଷ୍ଟି ହେଲା। ସବୁ ରାଜା ମହାରାଜା ମାନେ ଏମିତି ବଲ ବଲ କି ଅନେଇଛନ୍ତି। ଏ ଭୀଷଣ ସଂଗ୍ରାମରେ ଶାଲ୍ୱ ପରାସ୍ତ ହେଲେ ଏବଂ ତିନି ରାଜକନ୍ୟାକୁ ସାଙ୍ଗରେ ଧରି ଭୀଷ୍ମ ହସ୍ତିନାକୁ ଫେରି ଆସିଲେ। ବିବାହର ଆୟୋଜନ ହେଲା, ବ୍ରାହ୍ମଣ ପୁରୋହିତ ସମସ୍ତେ ପ୍ରସ୍ତୁତ, ବୈଦିକ ମନ୍ତ୍ର ଉଚ୍ଚାରଣ ହେଉଛି। ଯେତେବେଳେ ପ୍ରଥମେ ଜ୍ୟେଷ୍ଠା କନ୍ୟା ଅମ୍ବାଙ୍କୁ ଆମନ୍ତ୍ରଣ କରାଗଲା ବେଦୀକୁ, ଅମ୍ବା ହାତ ଯୋଡ଼ିଲେ, କହିଲେ, ହେ ପିତାମହ, ହେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ ଯୋଦ୍ଧା ଭୀଷ୍ମ, ମୁଁ ଜାଣିଛି ଆପଣ ମୋତେ ବଳପୂର୍ବକ ଅପହରଣ କରି ଆଣିଛନ୍ତି, ସମସ୍ତ ରାଜା ମହାରାଜାମାନଙ୍କୁ ପରାଜୟ କରି ଆପଣଙ୍କର ପୂର୍ଣ୍ଣ ଅଧିକାର ମୋ ଉପରେ ଅଛି, କିନ୍ତୁ ମୁଁ ବିଚିତ୍ର ବୀର୍ଯ୍ୟକୁ ବାହା ହେବି ନାହିଁ, କାରଣ ମୁଁ ଅନ୍ୟର ବାଗଦତ୍ତା। ମୁଁ ଶାଲ୍ୱ ରାଜାଙ୍କୁ ମୋର ମନ ପ୍ରାଣ ଅର୍ପଣ କରିଛି, ସ୍ୱାମିତ୍ୱରେ ମୁଁ ତାଙ୍କୁ ବରଣ କରିଛି। ଯଦି ଗୋଟିଏ ହିନ୍ଦୁ ନାରୀ ଜୀବନରେ ଥରଟିଏ ପାଇଁ ମନ ଏବଂ ପ୍ରାଣକୁ ଗୋଟିଏ ପୁରୁଷ ନିକଟରେ ସମର୍ପଣ କରିଥାଏ, ଅନ୍ୟ କୌଣସି ପୁରୁଷଙ୍କୁ ବିବାହ କଲେ ତାର ସତୀତ୍ୱ କ୍ଷୁଣ୍ଣ ହେଇଥାଏ। ଏ ହେଉଛି ଆମ ସନାତନ ହିନ୍ଦୁ ଧର୍ମର ନିୟମ। ମନ ଥିଲେ ଏକଠାରେ ଆନ ହେଲେ ପତି, ଜୀବନ ମରଣେ ହୁଏ ଭୀଷଣ ଦୁର୍ଗତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହରି ହରି। ସତୀତ୍ୱ ଅମୂଲ୍ୟ ଧନ ମରତ ଲୋକରେ, ଫେରି ଆସେ ନାହିଁ ଥରେ ହଜିଗଲେ ଥରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୋଟିଏ ହିନ୍ଦୁ ନାରୀ ପାଇଁ ତାର ସତୀତ୍ୱ, ତାର ନାରୀତ୍ୱ ହେଉଛି ଶ୍ରେଷ୍ଠ ସମ୍ପଦ। ଥରେ ଯଦି ସେ ଅନ୍ୟ ପୁରୁଷକୁ ଦେଇଦିଏ, ତାହେଲେ କେବେ ବି ଆଉ ସେ ତାକୁ ଫେରି ପାଏ ନା। ସେଇ କଥା ଅମ୍ବା ହାତ ଯୋଡ଼ି କହିଲେ ଭୀଷ୍ମଙ୍କୁ, ହେ ପିତାମହ, ମୋତେ ଶାଲ୍ୱଙ୍କ ନିକଟକୁ ପଠାଇ ଦିଅନ୍ତୁ। ଏବଂ ଅମ୍ବାଙ୍କ କଥାରେ ପିତାମହ ଭୀଷ୍ମ ଅମ୍ବାଙ୍କୁ ପଠାଇ ଦେଇଛନ୍ତି ଶାଲ୍ୱ ରାଜାଙ୍କ ନିକଟକୁ। ଯେତେବେଳେ ଶାଲ୍ୱ ରାଜାଙ୍କ ନିକଟରେ ପହଞ୍ଚିଗଲେ ଅମ୍ବା, ଶାଲ୍ୱ କହିଲେ, ଏ ଅମ୍ବା, ହସ୍ତିନାର ପିତାମହ ଭୀଷ୍ମ ମୋତେ ଯୁଦ୍ଧରେ ପରାସ୍ତ କରି ତୁମକୁ ପ୍ରାପ୍ତ ହେଇଛନ୍ତି, ସୁତରାଂ ତାଙ୍କର ପୂର୍ଣ୍ଣ ଅଧିକାର ତୁମ ଉପରେ ଅଛି। ମୁଁ ମାନୁଛି ତୁମେ ହେଉଛ ମୋର ବାଗଦତ୍ତା, କିନ୍ତୁ ଭୀଷ୍ମଙ୍କ ଦୟାର ପାତ୍ର ମୁଁ ହେଇପାରିବିନି, ତୁମେ ଫେରିଯାଅ। ସେଇ ପିତାମହ ଭୀଷ୍ମଙ୍କୁ ବିବାହ କରିବ, ନଚେତ୍ ବିଚିତ୍ର ବୀର୍ଯ୍ୟଙ୍କୁ ବିବାହ କରିବ। ଶାଲ୍ୱଙ୍କ ନିକଟରୁ ନିରାଶ ହେଲେ ଅମ୍ବା, ପୁନଶ୍ଚ ଫେରି ଆସିଲେ ପିତାମହ ଭୀଷ୍ମଙ୍କ ନିକଟକୁ। ଭୀଷ୍ମ କହିଲେ, ଅମ୍ବା କ'ଣ ହେଲା, ଫେରି ଆସିଲ? ହାତ ଯୋଡ଼ି ଅମ୍ବା କହିଲେ, ହେ ପିତାମହ, ଶାଲ୍ୱ ମୋତେ ଗ୍ରହଣ କଲେ ନାହିଁ, ଆପଣ ମୋତେ ବିବାହ କରନ୍ତୁ। ଭୀଷ୍ମ କହିଲେ, ନା ଅମ୍ବା, ଏ ଜୀବନରେ ମୁଁ ପ୍ରତିଜ୍ଞାବଦ୍ଧ, କୌଣସି ନାରୀର ପାଣିଗ୍ରହଣ ମୁଁ କରିବିନି, ଏକଥା ମୋ ପିତାମାତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି। ତୁମେ ଯାଅ, ଶାଲ୍ୱଙ୍କୁ କୌଣସି ପରିସ୍ଥିତିରେ ବି ବିବାହ କର ବା ଅନ୍ୟ କୌଣସି ଉପାୟ କର, ଅନ୍ୟ କୌଣସି ପୁରୁଷକୁ ସ୍ୱାମିତ୍ୱରେ ବରଣ କରିପାର, କିନ୍ତୁ ମୁଁ ବିବାହ କରିବା ସମ୍ଭବ ନୁହେଁ। ଆଜ୍ଞା, ଯେଉଁମାନେ ଦୋମୁହାଁ ଲୋକ, ଦୁଇଟା କଥା କୁହନ୍ତି, ଏପଟେ ଗୋଟେ କଥା ସେପଟେ ଗୋଟେ କଥା, ତାଙ୍କ ଜୀବନରେ ଯାହା ପରିଣତି ହୁଏ ସେ କଥା ସେ ଜାଣନ୍ତି। ଠିକ୍ ସେମିତି ଦୁଇଟି ନାବରେ ଯଦି ଗୋଡ଼ ଦେବା, ମଝି ସମୁଦ୍ରରେ ବୁଡ଼ି ମରିବାଟା ସାର। ଅମ୍ବାଙ୍କ ପରିସ୍ଥିତି ଠିକ୍ ସେଇଆ ହେଲା। ନା ସେ ଶାଲ୍ୱଙ୍କର ହେଇପାରିଲେ, ନା ପିତାମହ ଭୀଷ୍ମଙ୍କୁ ବିବାହ କରିପାରିଲେ। ତେଣୁ ଜୀବନଟା ଯେତେବେଳେ ତାଙ୍କର ବ୍ୟର୍ଥ ହେଇଗଲା, ଅମ୍ବା ପରୋକ୍ଷରେ ଏଥିପାଇଁ ଦାୟୀ କଲେ ପିତାମହ ଭୀଷ୍ମଙ୍କୁ। ମନ ମଧ୍ୟରେ କ୍ରୋଧିତା ହେଇ କହିଲେ, ହେ ପିତାମହ ଭୀଷ୍ମ, ଆଜି ମୋର ଏ ଅବସ୍ଥା କେବଳ ତୁମରି ପାଇଁ। ଗୋଟେ ନାରୀ ଜୀବନରେ ଯଦି ସେ ବିବାହ କରି ନପାରେ, ସ୍ୱାମୀ ବରଣ କରି ନପାରେ, ତା ଜୀବନଟା ବ୍ୟର୍ଥ ହେଇଯାଏ। ଆଉ ମୋ ଜୀବନଟା ଯେତେବେଳେ ବ୍ୟର୍ଥ ହେଇଯାଇଛି, ମୁଁ ନିଶ୍ଚିତ ଭାବରେ ଏହାର ପ୍ରତିଶୋଧ ତୁମ ନିକଟରେ ନେବି। ଅମ୍ବା କ'ଣ କଲେ? ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଆର୍ଯ୍ୟାବର୍ତ୍ତର ସମସ୍ତ ରାଜା ମହାରାଜାମାନଙ୍କ ନିକଟରେ ପହଞ୍ଚିଲେ, ଯୁଦ୍ଧର ସାହାଯ୍ୟ ଭିକ୍ଷା କଲେ। ପିତାମହ ଭୀଷ୍ମଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯେତେବେଳେ ରାଜା ମହାରାଜାଙ୍କର ସାହାଯ୍ୟ ଭିକ୍ଷା କଲେ, ସବୁ ରାଜା ମହାରାଜାମାନେ ନିରାଶ କରି ଅମ୍ବାଙ୍କୁ ଫେରେଇ ଦେଲେ। ଜାଣିଛନ୍ତି, ପିତାମହ ଭୀଷ୍ମଙ୍କ ସହିତ ଯୁଦ୍ଧ କରି କେବେ ବି ଜୟଯୁକ୍ତ ହେଇପାରିବେ ନାହିଁ। ତେଣୁ କିଏ କାହିଁକି ଭୀଷ୍ମଙ୍କ ସହିତ ଯୁଦ୍ଧ କରିବ ଆଜ୍ଞା? ଫେରି ଆସିଲେ ଅମ୍ବା, ପହଞ୍ଚିଲେ ଗୁରୁ ପରଶୁରାମଙ୍କ ନିକଟରେ, ଯିଏ ହେଉଛନ୍ତି ଭୀଷ୍ମଙ୍କର ଗୁରୁ। ପରଶୁରାମ ଯେତେବେଳେ ଜାଣିଲେ ସବୁ କଥା, କହିଲେ ଠିକ୍ ଅଛି। ଭୀଷ୍ମଙ୍କ ନିକଟରେ ପହଞ୍ଚିଲେ ପରଶୁରାମ, ଭୀଷ୍ମଙ୍କୁ ବୁଝେଇଲେ। ଭୀଷ୍ମ ରାଜି ହେଲେନି, କହିଲେ ଗୁରୁଦେବ, ଏ ଜୀବନରେ ତ ମୁଁ କୌଣସି ନାରୀର ପାଣି ଗ୍ରହଣ କରିବିନି, ଅମ୍ବାକୁ ବିବାହ କରିବି କିପରି? ତେଣୁ କ୍ରୋଧିତ ହେଇ ପରଶୁରାମ ଯୁଦ୍ଧ ଘୋଷଣା କଲେ ଭୀଷ୍ମଙ୍କ ବିରୁଦ୍ଧରେ ଏବଂ ଭୀଷ୍ମ ଏବଂ ପରଶୁରାମଙ୍କ ଭିତରେ ଘମାଘୋଟ ଲଢ଼େଇ ହେଲା। ଏ ଲଢ଼େଇରେ ପରଶୁରାମ ପରାସ୍ତ ହେଲେ। ଅମ୍ବାଙ୍କୁ କହିଲେ, ଅମ୍ବା, ମୋର ଯାହା କରିବା କଥା କରିଦେଲି, ଏଣିକି ତୁମ ଭବିଷ୍ୟତ ତୁମ ହାତରେ। ଏ ଜୀବନରେ ତୁମେ ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ନେଇପାରିବ ନାହିଁ। ଯଦି ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛ, ତାହେଲେ ତୁମକୁ ଆଉ ଗୋଟିଏ ଜନ୍ମ ନେବା ପାଇଁ ପଡ଼ିବ। ଯାଅ, ଦ୍ରୁପଦ ରାଜାଙ୍କର ଯଜ୍ଞ ଅନଳରେ ଆତ୍ମଦାହ କରିବ ଏବଂ ଆଉ ଗୋଟିଏ ଜନ୍ମ ନେଲେ ତମେ ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ନେଇପାରିବ। ପରଶୁରାମଙ୍କର ପରାମର୍ଶ ନେଇ ଅମ୍ବା ଯାଇ ପହଞ୍ଚିଲେ ଦ୍ରୁପଦ ରାଜାଙ୍କ ରାଜ୍ୟରେ। ଦେଖିଲେ ଯଜ୍ଞ ଅନଳ ହୁତୁ ହୁତୁ ହେଇ ଜଳୁଛି। ପରଶୁରାମ ତ କହିଛନ୍ତି ଯଜ୍ଞ ଅନଳରେ ଆତ୍ମଝାସ ଦେଇ ପୁନର୍ଜନ୍ମ ପ୍ରାପ୍ତ ହେବା ପାଇଁ, ତା ନହେଲେ ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ନେଇପାରିବେନି। ତେଣୁ ଅମ୍ବା ଯାଇ ଯେତେବେଳେ ଯଜ୍ଞକୁଣ୍ଡରେ ଆତ୍ମଦାହ କଲେ, ଚାହୁଁ ଚାହୁଁ ଯଜ୍ଞକୁଣ୍ଡରୁ ଗୋଟିଏ ଅପୂର୍ବ କନ୍ୟା ସନ୍ତାନ ହେଇ ପୁନର୍ବାର ଜନ୍ମ ଲାଭ କଲେ। ଦିନକୁ ଦିନ ଦ୍ରୁପଦ ରାଜାଙ୍କର ସେଇ ଯଜ୍ଞ ଅନଳ ସମ୍ଭୂତା କନ୍ୟାଟି ବଢ଼ିବାକୁ ଲାଗିଲା। ଯେତେବେଳେ ପ୍ରାପ୍ତ ବୟସ୍କା ହେଇଗଲେ ପୂର୍ବଜନ୍ମର ଅମ୍ବା, ସେତେବେଳେ ମନେ ମନେ ଚିନ୍ତା କଲେ, ମୁଁ ତ ପୁଣି ସେଇ କନ୍ୟା ସନ୍ତାନଟି ହେଇକି ଜନ୍ମ ହେଲି, ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ନେବି କେମିତି? ପ୍ରତିଶୋଧର ନିଆଁଟା ତାଙ୍କ ହୃଦୟ ଭିତରେ ହୁତୁ ହୁତୁ ହେଇ ଜଳୁଥାଏ। ଚାଲିଗଲେ ଘଞ୍ଚ ଜଙ୍ଗଲ ମଧ୍ୟକୁ ଅମ୍ବା, ଭଗବାନ ଶିବଶଙ୍କରଙ୍କୁ ତପସ୍ୟା କଲେ। ଶଶିଲାଞ୍ଛିତ ରଞ୍ଜିତ ସନ୍ନିକୁଟಂ କଟିଲମ୍ବିତ ସୁନ୍ଦର ପୀତପଟମ୍।
କଟିଲମ୍ବିତ ସୁନ୍ଦର ପୀତପଟಂ, କଟିଲମ୍ବିତ ସୁନ୍ଦର ପୀତପଟಂ।
ସୁରଶୈବାଳିନୀ କୃତ ପୀତପଟಂ ପ୍ରଣମାମି ଶିବଂ ଶିବ କଳ୍ପତରୁ ପ୍ରଣମାମି।
ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ।
ହେ ଶିବ ଶଙ୍କର ଭଗବାନ, ଶିବ। ଭଗବାନ ଶିବଶଙ୍କରଙ୍କର କୃପାରୁ ସ୍ତୁଣାକର୍ଣ୍ଣ ନାମକ ଜଣେ ଅଭିଶପ୍ତ ଗନ୍ଧର୍ବ ଅମ୍ବାଙ୍କୁ ପୁରୁଷତ୍ୱ ପ୍ରଦାନ କରି ସ୍ୱର୍ଗକୁ ଚାଲିଗଲେ। ସୁତରାଂ ଅମ୍ବା କନ୍ୟା ସନ୍ତାନରୁ ହେଲେ ଗୋଟିଏ ପୁରୁଷ ସନ୍ତାନ, କିନ୍ତୁ ନପୁଂସକ ଶିଖଣ୍ଡୀ, ନା କନ୍ୟା ନା ପୁରୁଷ। ଏଇ ଶିଖଣ୍ଡୀ ନପୁଂସକ ଅର୍ଜୁନଙ୍କ ରଥର ସାରଥୀ ହେବା ଦ୍ୱାରା ପିତାମହ ଭୀଷ୍ମ ସେଦିନ ଧନୁଶର ଫୋପାଡ଼ି ଦେଲେ। କହିଲେ, ହେ ଅର୍ଜୁନ, ଆରେ ଭୀରୁ କାପୁରୁଷ, ଗୋଟିଏ ନପୁଂସକ ଶିଖଣ୍ଡୀକୁ ତୁ ରଥରେ ମୋ ସାମ୍ନାରେ ଛିଡ଼ା କରି ଯୁଦ୍ଧ କରୁଛୁ? ଛି, ଧିକ୍ ତୋର ବୀରତ୍ୱକୁ। ଆରେ ଇଏ ପିତାମହ ଭୀଷ୍ମଙ୍କ ଠାରୁ ବିଜୟ ଲାଭ କରିବା ପାଇଁ ଚାହୁଁଛୁ ତ ଠିକ ଅଛି, ମାର, କେତେ ଶର ମାରୁଛୁ ତୁ, ମାର ମୋତେ। ଫେଙ୍ଗି ଦେଲେ ଧନୁଶରକୁ ସେଦିନ ପିତାମହ ଭୀଷ୍ମ, ଛାତି ପତେଇ ଦେଲେ। କୃଷ୍ଣଙ୍କର ନିର୍ଦ୍ଦେଶରେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ଶରର ବର୍ଷା କରିଦେଲେ ପିତାମହ ଭୀଷ୍ମଙ୍କ ଉପରେ ଏବଂ ସେଇ ଶରଶଯ୍ୟା ଉପରେ ଶୋଇଗଲେ ପିତାମହ ଭୀଷ୍ମ। ଭଗବାନ କୃଷ୍ଣଙ୍କର ନାମ ସ୍ମରଣ କରି କରି ଦୀର୍ଘ 52 ଦିନ କଟେଇ ଦେଲେ। ହେ ନୂତନାମ୍ବୁ ଧର ଚାରୁ ମୂର୍ତ୍ତେ, ହେ କୁନ୍ତି ପଞ୍ଚ ତନୟା ବହନ୍ତେ।
ହେ ନୂତନାମ୍ବ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତେ।
ହେ କୃଷ୍ଣ କେଶବ ନାରାୟଣ, ପିତାମହ ଭୀଷ୍ମ ଭଗବାନ କୃଷ୍ଣଙ୍କୁ ଚିନ୍ତା କରୁଛନ୍ତି। ହେ ବିପ୍ରଦାମ ଦର ମୁକ୍ତିଦାତା, ହେ
ବିପ୍ରଦାମୋଦର ମୁକ୍ତିଦାତା,
ନିରାଶ୍ରୟ ମାଂ ଜଗଦୀଶ ଜୟ ହୋ।
ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ।
ଦୀର୍ଘ 52 ଦିନ ପର୍ଯ୍ୟନ୍ତ ଶରଶଯ୍ୟାରେ ଶୋଇ ଶୋଇ ପିତାମହ ଭୀଷ୍ମ ଦେହତ୍ୟାଗ କଲେ। ସୁତରାଂ ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଥିଲା ଅମ୍ବାଙ୍କ ନିକଟରେ, ଅମ୍ବା ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ପରାୟଣ ହେବା ଯଥାର୍ଥ କି? ସମ୍ପୂର୍ଣ୍ଣ ଯଥାର୍ଥ। କାହିଁକି ନା ଯଦି ଅମ୍ବା ପ୍ରତିଶୋଧ ପରାୟଣ ହେଇନଥାନ୍ତେ, ତାହେଲେ ହୁଏତ ଇଏ ପାଣ୍ଡବମାନେ କେବେ ବି କୌରବମାନଙ୍କ ପାଖରୁ ବିଜୟ ଲାଭ କରିପାରିନଥାନ୍ତେ, ନା ପିତାମହ ଭୀଷ୍ମ ମରିଥାନ୍ତେ, ନା ପାଣ୍ଡବମାନେ ବିଜୟ ହେଇଥାନ୍ତେ। ପରୋକ୍ଷରେ ଅମ୍ବାଙ୍କର ପ୍ରତିଶୋଧ ପରାୟଣତା ଯଥାର୍ଥ। ଆଉ କ'ଣ ନା ପରୋକ୍ଷରେ ଭୀଷ୍ମ ଦାୟୀ ଅମ୍ବାଙ୍କ ପାଇଁ। କ'ଣ ଯଦି ଭୀଷ୍ମ ଚାହିଁଥାନ୍ତେ, ହୁଏତ ଶାଲ୍ୱ ରାଜାଙ୍କ ସହିତ ଅମ୍ବାଙ୍କୁ ବିବାହ କରାଇ ଦେଇ ପାରିଥାନ୍ତେ। ଆଉ କ'ଣ ନା କୃଷ୍ଣ କେଶବଙ୍କର ଯେଉଁ ଧରାବତରଣର ଲକ୍ଷ୍ୟ କେବେ ବି ପୂରଣ ହୋଇପାରିନଥାନ୍ତା। ସୁତରାଂ ଅମ୍ବାଙ୍କର ଏ ପ୍ରତିଶୋଧ ପରାୟଣତା ସମ୍ପୂର୍ଣ୍ଣ ଯଥାର୍ଥ। ଦର୍ଶକ ବନ୍ଧୁ, ଆଜି ଆମେ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ବଳ ପ୍ରୟୋଗ କରି କେବେ ବି କାହାରି ମନକୁ ଜୟ କରାଯାଇପାରେ ନାହିଁ। ଆଉ କ'ଣ? ପ୍ରତିଶୋଧ ପରାୟଣତା ନିଜ ଦୁଃଖର କାରଣ ହେଇଥାଏ। ଆଉ କ'ଣ ନା କେବେ ବି ନାରୀ ଉପରକୁ ଅସ୍ତ୍ର ଉଠେଇବେ ନାହିଁ ଆଜ୍ଞା। ଆଜି ତ କାର୍ଯ୍ୟକ୍ରମକୁ ବିରାମ ଦେବାର ସମୟ ହେଇଗଲାଣି, ତେଣୁ ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ ଏବଂ ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆହୁରି ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।